ଘନେଇଲା ରାଷ୍ଟ୍ରପତି ନିର୍ବାଚନ ରାଜନୀତି। ପରମ୍ପରା ବଜାୟ ରଖିବାରେ ଫେଲ୍ ମାରିଛନ୍ତି ରାଜନୈତିକ ଦଳ। ଏନ୍ଡିଏର ରାଷ୍ଟ୍ରପତି ପଦପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ନେଇ ସହମତି ନ ହେବାରୁ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ପ୍ରାର୍ଥୀ କରିଛନ୍ତି ବିରୋଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିଥିବା ବୈଠକରେ ମୀରା କୁମାରଙ୍କୁ ବିରୋଧୀ ପ୍ରାର୍ଥୀ କରିବା ଲାଗି ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ କଂଗ୍ରେସ, ବାମମେଣ୍ଟ, ଏନ୍ସିପି, ଆରଜେଡି ସମେତ 17ଟି ଦଳର ପ୍ରତିନିଧି ଯୋଗ ଦେଇଥିଲେ।
श्री मीरा कुमार जी का नाम भारत के राष्ट्रपति की तरफ से के लिए अपोजिशन की तरफ से चुना गया और ये यूनानिमसली फैसला हुआ और सभी दलों ने अपना समर्थन उनको दे दिया।
And the name on which everybody agreed without any hesitation whatsoever was Srimati Meira Kumar. So she is the unanimous choice of all the 17 parties, and we have appealed to all the other opposition parties to offer support this candidate.
I want to express my gratitude to the Congress President and to all the leaders of the 17 opposition parties which have unanimously selected me their candidate for the presidential election. I'm indeed very happy, delighted at this unity of the opposition.
NDA ପ୍ରାର୍ଥୀ କୋବିନ୍ଦ ଜିତିବା ପ୍ରାୟତଃ ନିଶ୍ଚିତ। ଆସନ୍ତାକାଲି ରାମନାଥ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ବିରୋଧୀ ଦଳ ପକ୍ଷରୁ ମୀରା କୁମାରଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହୋଇଥିଲେ ମଧ୍ୟ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ପଲ୍ଲା ଭାରି ରହିଛି। ତାଙ୍କୁ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ବାସଭବନରେ ରହିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ସେ ମହେଶ ଶର୍ମାଙ୍କ 10 ଆକବର ରୋଡ ସ୍ଥିତ ବାସଭବନରେ ରହିବେ। ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ସେହି ସ୍ଥାନ ହିଁ ରାମନାଥଙ୍କ ଅସ୍ଥାୟୀ ଠିକଣା ରହିବ। ଆସନ୍ତା ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। କୃଷି ଋଣ ଛାଡ଼ ବର୍ତ୍ତମାନର ଏକ ଫେସନ। ଗୁରୁବାର ମହାରାଷ୍ଟ୍ରରେ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ। ବର୍ତ୍ତମାନ ସିଷ୍ଟମ ଏବଂ ଚାଷୀ ଦୁଇ ଜଣଙ୍କ ଉପରେ ନଜର ରଖିବାର ସମୟ। କୃଷି ଋଣ ଛାଡ଼ କେବଳ ବିଶେଷ ପରିସ୍ଥିତିରେ କରାଯିବା ଦରକାର, ଏହା ଅନ୍ତିମ ସମାଧାନ ନୁହେଁ। ଆମେ ସରକାରଙ୍କ ନୀତିକୁ ମଧ୍ୟ ମାନିବା ଦରକାର ବୋଲି ଭେଙ୍କିୟା କହିଛନ୍ତି। ଆମର କାମ ହେଉଛି ଚାଷୀଙ୍କ ସହ ସରକାରଙ୍କ ନିୟମକୁ ମଧ୍ୟ ଧ୍ୟାନ ଦେବା।
लोन लेंगे। अभी एक फैशन हो गया आजकल, लोन लिया तो लोन वेवर करो। ये लोन किसका पैसा किसका है? स्टेट बैंक में जो जमा है अरुंधति जी का मैडम का पैसा है क्या? आप लोगों का पैसा है? यहाँ माफ करे तो वहां पे करना पड़ेगा, तो माफ करना पड़ेगा एक्सट्रीम सिचुएशन में, मगर वो कोई फाइनल सॉल्यूशन नहीं है।
ବୁଧବାର କର୍ଣ୍ଣାଟକ ସରକାର 20 ଜୁନ୍ ଭିତରେ କୋଅପରେଟିଭ ବ୍ୟାଙ୍କରୁ ନେଇଥିବା 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ଛାଡ଼ କରିଦେଇଥିଲେ। ଏହାଦ୍ୱାରା ରାଜ୍ୟ ରାଜକୋଷକୁ 8,165 କୋଟି ଟଙ୍କା କ୍ଷତି ହୋଇଥିବା ସେ ସୂଚନା ଦେଇଛନ୍ତି। ଏଥିସହ କୃଷକକୁ ଋଣ ଛାଡ଼ କରିବାରେ ବର୍ତ୍ତମାନ କର୍ଣ୍ଣାଟକ ତୃତୀୟ ରାଜ୍ୟ ବୋଲି ସେ କହିଛନ୍ତି। ସେପଟେ ଭେଙ୍କିୟାଙ୍କ ଏଭଳି ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ଭେଙ୍କିୟାଙ୍କ ଏଭଳି ବୟାନକୁ ସମାଲୋଚନା କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭେଙ୍କିୟା।
भारतीय जनता पार्टी किसान विरोधी है और वेंकैया नायडू जी कोई किसान नेता नहीं है। उनका इंटरेस्ट व्यवसाय में है। वो ज्यादा ज्यादा तेलंगाना सरकार और एपी सरकार को बिकवाएं, इसमें ज्यादा उनका रुचि है, बनस्पत खेती किसानी।
जितने पूरे उत्तर प्रदेश के किसानों का 36,000 करोड़ का लोन है टोटल, उनका लोन करने में तकलीफ होती है माफ, लेकिन एक ही बहुत बड़ा साहूकार है, उसका 36,000 करोड़ का उसका माफ कर रहे हैं, तो उसका सारा लोन माफ, एक आदमी का लोन माफ करेंगे, लेकिन इतने करोड़ों किसानों का लोन माफ नहीं करेंगे। तो ये दिखाता है ये किस किस्म की राजनीति।
As the Reserve Bank, as other experts have been saying, that's not a permanent solution. That can be only a temporary measure, not a long-term solution. So this has to be understood in that context. Of course, I do agree. While speaking about it, there is scope for some people to misinterpret it. That's why I am clarifying it now.
Mumbai Nevali ଅଞ୍ଚଳରେ ଜମି ଅଧିଗ୍ରହଣକୁ ବିରୋଧ କରି କୃଷକଙ୍କ ମଧ୍ୟରେ ଉଗ୍ର ରୂପ ବଢ଼ିବାରେ ଲାଗିଛି। ପ୍ରତିବାଦରେ ଆଜି କୃଷକମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରିବା ପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ପରେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଏକ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହ ବିଭିନ୍ନ ଯାନବାହନକୁ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ପୋଲିସ ପ୍ଲାଷ୍ଟିକ ଗୁଳିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କ ଢେଲାପଥର ମାଡ଼ରେ 3 ଜଣ ପୋଲିସ ଅଫିସର ଏବଂ ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଥିବା କୁହାଯାଉଛି।
भरपूर पुलिस फोर्स डिप्लॉय की है। गांव के लोगों से हमारे एमएलए साहब कर्पूरे साहब ने भी जाके बातचीत की है। शांति बन चुकी है और हमने एक्स्ट्रा फोर्सेस डिप्लॉय कर दी हैं, एक्स्ट्रा ऑफिसर्स डिप्लॉय कर दिए हैं। अभी पूर्ण शांति है। हमारे कुछ ऑफिसर्स इंजर हुए हैं, गांव के कुछ लोगों को भी चोट आई थी, लेकिन ज़्यादा इंजरी पुलिस के अधिकारियों को है, उनका बराबर इलाज हो रहा है। हमारे एसीपी साहब हैं, उनको चोट आई थी, but right now situation is normal, peaceful and we will maintain it like that.
ଅଭିଯୋଗ ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କାର୍ଯ୍ୟ କରୁଥିବା ନେଭାଲି ବିମାନ ବନ୍ଦରକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ ଜମି ଅଧିଗ୍ରହଣ ମଧ୍ୟ ଆରମ୍ଭ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ଦାର୍ଜିଲିଂରେ ସ୍ଥିତି ସୁଧୁରିବାର ନାଁ ନେଉନି। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି। ସେମାନେ ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଦାବିରେ ଅଡ଼ି ବସିଛନ୍ତି। ସେପଟେ ଦାର୍ଜିଲିଂରେ ଥିବା ଆବାସିକ ସ୍କୁଲରେ ପିଲାମାନଙ୍କୁ ଘରକୁ ଯିବାକୁ 12 ଘଣ୍ଟା ମହଲତ ଦେଇଛି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯିବ। ଏଥିପାଇଁ କିନ୍ତୁ ସର୍ତ୍ତ ରହିଛି। ସ୍କୁଲ ପିଲାମାନେ କେବଳ ସ୍କୁଲ ବସ୍ରେ ଦାର୍ଜିଲିଂରୁ ମଙ୍ଗପୁ କିମ୍ବା ସିଲିଗୁଡ଼ିକୁ ଯାଇପାରିବେ। ଦାର୍ଜିଲିଂରୁ ସୁରକ୍ଷାକର୍ମୀମାନଙ୍କୁ ପ୍ରତ୍ୟାହାର କରିବା ସହ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ମଧ୍ୟ ମୋର୍ଚ୍ଚା ଦାବି କରିଛି। 8 ଦିନ ହେବ ଦାର୍ଜିଲିଂରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
আলোচনার মাধ্যমে সমস্ত সমাধান মেটা সম্ভব। এইভাবে একটা কনফ্রন্টেশনিস্ট অ্যাটিটিউড নিয়ে কাজ করলে পরে কখনোই সমাধান আসবে না, সেটা তারা বোঝাবেন, তাদের মতো করে বোঝাবেন। এবং তারা এটাও অনুরোধ করেছেন প্রশাসনকে, প্রশাসন যাতে প্রশাসনিকভাবেও সমস্যার মোকাবিলা করা যায় এবং এটাকে মানে ভালোভাবে শান্তি ফিরিয়ে আনা যায় সেই চেষ্টা করুক, সেটাই তারা বলেছেন।
ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଏଥିରେ 3 ଜଣ ଲସ୍କର ଏ ତୋଇବା ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନାଁ ହେଲା ମାଜିଦ୍ ମୀର, ସାକିର ଏବଂ ସାବିର ଅହମ୍ମଦ। ସେମାନଙ୍କଠାରୁ 3ଟି AK-47 rifle ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆତଙ୍କବାଦୀଙ୍କ ସହ ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପୁଲୱାମା ଜିଲ୍ଲାର କାକାପୋରା ଅଞ୍ଚଳରେ ଆତଙ୍କବାଦୀମାନେ ବୁଲୁଥିବା ଖବର ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତନଖି ବେଳେ ଆତଙ୍କବାଦୀମାନେ ସେନା ଉପରକୁ ଆକ୍ରମଣ କରିଥିଲେ। ଆଉ ଏହା ପରେ ସେନା ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ସେପଟେ ଏବେ ବି ଉକ୍ତ ଅଞ୍ଚଳରେ 10 ଜଣ ଆତଙ୍କବାଦୀ ଲୁଚି ରହିଥିବା କୁହାଯାଉଛି। ସେନା ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବୁଧବାର ରାତିରେ ଏନକାଉଣ୍ଟର ସମୟରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସି ଟେକା ପଥର ଫୋପାଡ଼ିଥିଲେ। ଗତକାଲି ବାରାମୁଲା ଜିଲ୍ଲାରେ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
हमारे सुरक्षा बल हर तरह से सक्षम है हर तरह की परिस्थिति से निपटने के लिए, और ऐसा हो भी रहा है। और हमें विश्वास है कि धीरे धीरे हालात सामान्य हो जाएंगे। धीरे धीरे पर्यटकों का भी आना बढ़ रहा है और आम जनता का भी मनोबल ऊंचे स्तर का है, सुरक्षा बलों का और सुरक्षा बलों का भी मनोबल काफी ऊंचे स्तर का है।
ଶ୍ରୀଲଙ୍କା ନେଭାଲ ଦ୍ୱାରା 4 ଭାରତୀୟ ମତ୍ସ୍ୟଜୀବୀ ଗିରଫ। ସୂଚନା ଅନୁସାରେ ଚେନ୍ନାଇ ରାମେଶ୍ୱରମ ନନ୍ଦୁ ନଥିବା ଅଞ୍ଚଳରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ଭାରତୀୟ ସୀମା ପାର କରିଥିବା ଶ୍ରୀଲଙ୍କା ନେଭି ଜାଣିପାରିଥିଲା। ଏହାପରେ ମତ୍ସ୍ୟଜୀବୀଙ୍କୁ ଧରି ପଚରାଉଚରା କରିବା ସହ ପରେ ଗିରଫ କରିଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ଟିକିଆ ଦିନିକିଆ ସିରିଜ୍। କାଲି ପ୍ରଥମ ମ୍ୟାଚ୍ ତ୍ରିନିଦାଦରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପାକିସ୍ତାନଠାରୁ ହାରିବା ପରେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରକାର ଗୁରୁତ୍ୱ ହେଉଛି। ସେପଟେ ଗସ୍ତ ପୂର୍ବରୁ ମୁଖ୍ୟ କୋଚ୍ ପଦରୁ ଅନିଲ କୁମ୍ବଲେ ଇସ୍ତଫା ଦେଇଥିବାରୁ ଭାରତୀୟ ଦଳ ବିନା କୋଚ୍ରେ ୱେଷ୍ଟଇଣ୍ଡିଜ୍ ସହ ଖେଳିବ। ଚାମ୍ପିୟନ୍ସ ଟ୍ରଫିରେ ସବୁ ମ୍ୟାଚ୍ରେ ଭାରତ ପ୍ରାୟ ଭଲ ପ୍ରଦର୍ଶନ କରିଥିଲା। ତେଣୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ 5-0ରେ ସିରିଜ୍ ବିଜୟ ଆଶା କରାଯାଉଛି। ଟିମ୍ ଇଣ୍ଡିଆର ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗ ଷ୍ଟ୍ରଙ୍ଗ ଥିବାରୁ କାରିବିଆନ୍ ଦଳକୁ ପରାସ୍ତ କରିବା ସହଜ ହେବ ବୋଲି ଅନୁମାନ କରାଯାଉଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ 5ଟି ଦିନିକିଆ ଏବଂ ଗୋଟିଏ ଟି20 ମ୍ୟାଚ୍ ଖେଳିବ। ଅନ୍ତର୍ଜାତୀୟ କ୍ରିକେଟରୁ ନ୍ୟୁଜିଲାଣ୍ଡ ୱିକେଟ୍ କିପର Luke ରୋଞ୍ଚିଙ୍କ ଅବସର। ଏନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଗୁରୁବାର ବିଧିବଦ୍ଧ ଭାବେ ଘୋଷଣା କରିଛି। 36 ବର୍ଷୀୟ ରୋଞ୍ଚି ନ୍ୟୁଜିଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜ ଅନ୍ତର୍ଜାତୀୟ କ୍ରିକେଟ ଜୀବନ ଅଷ୍ଟ୍ରେଲିଆରେ ଆରମ୍ଭ କରିଥିଲେ। 2008ରୁ 2009 ମଧ୍ୟରେ ରୋଞ୍ଚି ଅଷ୍ଟ୍ରେଲିଆ ପାଇଁ 4ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତେବେ 2013ରେ ସେ ନ୍ୟୁଜିଲାଣ୍ଡକୁ ଫେରି ବ୍ଲାକ୍ କ୍ୟାପ୍ ଦଳରେ ସାମିଲ ହୋଇଥିଲେ। ନ୍ୟୁଜିଲାଣ୍ଡରେ ନିଜ କ୍ୟାରିୟରରେ ରୋଞ୍ଚି 4ଟି ଟେଷ୍ଟ ମ୍ୟାଚ୍ ସହ 85ଟି ଦିନିକିଆ ଏବଂ 32ଟି ଟି20 ମ୍ୟାଚ୍ ଖେଳିଛନ୍ତି।
ନିକଟରେ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ରୁଚିଙ୍କ ଶେଷ ସିରିଜ୍ ଥିଲା। ବାଂଲାଦେଶ ବିପକ୍ଷରେ ସେ ଖେଳିଛନ୍ତି ତାଙ୍କର ଶେଷ ଦିନିକିଆ ମ୍ୟାଚ୍। ତେବେ ସେ ବିଭିନ୍ନ ଲିଗ୍ ମ୍ୟାଚ୍ରେ ଟି20 ଖେଳ ପ୍ରଦର୍ଶନ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଚାରିଟିକିଆ ଟେଷ୍ଟ ସିରିଜ୍ରେ ଇଂଲଣ୍ଡ ପେସର ଷ୍ଟୁଆର୍ଟ ବ୍ରଡ୍ ଖେଳିବା ନେଇ ସନ୍ଦେହ। ବୁଧବାର ଖେଳାଯାଇଥିବା royal London cup semifinal match ବେଳେ ବ୍ରଡଙ୍କ ଗୋଇଠିରେ ଆଘାତ ଲାଗିଥିବା କୁହାଯାଉଛି। ମ୍ୟାଚ୍ର ପ୍ରଥମ ଓଭରରେ ହିଁ ଅସୁସ୍ଥ ଅନୁଭବ କରିବାରୁ ସେ ପଡ଼ିଆ ବାହାରକୁ ଚାଲିଯାଇଥିଲେ। ତେବେ ମ୍ୟାଚ୍ ପରେ ବ୍ରଡଙ୍କ ଗୋଇଠି ସ୍କାନ୍ କରାଯାଇଥିଲା ଏବଂ ପରେ ଏହା ସାମାନ୍ୟ ଆଘାତ ବୋଲି ଜଣାପଡ଼ିଛି। ତେବେ ଦକ୍ଷିଣ ଆଫ୍ରିକା ବିରୋଧରେ ଜୁଲାଇ 6ରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ସେପଟେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଆଘାତ ସମସ୍ୟା ଇଂଲଣ୍ଡ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି।
ବିଶ୍ୱ ମହିଳା ହକି ଲିଗ୍ ସେମିଫାଇନାଲ ପର୍ଯ୍ୟାୟ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ମିଡଫିଲ୍ଡର ରିତୁରାଣୀ ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ସେହିପରି ଡିଫେଣ୍ଡର ସୁଶୀଳା ଚାନୁଙ୍କୁ ଉପ ଅଧିନାୟକ ଭାବେ ହକି ଇଣ୍ଡିଆ ଘୋଷଣା କରିଛି। ଏହି ଦଳରେ ଓଡ଼ିଶାରୁ 5 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଦିଗ୍ରେସ୍ ଏକ୍କା, ସୁନୀତା ଲାକ୍ରା, ନମିତା ଟପ୍ପୋ, ଲିଲିମା ମିଞ୍ଜ ଓ ଅନୁପା ବାର୍ଲା। ଜୁଲାଇ 5ରୁ ଏହି ପ୍ରତିଯୋଗିତା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯିବ। ଏହି ପ୍ରତିଯୋଗିତା ବିଜୟୀ ଦଳ 2018 ମହିଳା ବିଶ୍ୱକପ୍ ହକି ପାଇଁ ଯୋଗ୍ୟତା ଅର୍ଜନ କରିବେ। ଭାରତୀୟ ମହିଳା କ୍ରିକେଟ ଦଳ ଅଧିନାୟକ ମିତାଲି ରାଜଙ୍କ 85 ରନ୍ ବଳରେ ଭାରତ ବିଜୟୀ ହୋଇଛି। ମହିଳା ବିଶ୍ୱକପ୍ର ୱାର୍ମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 109 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ମହିଳା ଦଳ 50 ଓଭରରେ 8 ୱିକେଟ୍ ହରାଇ 275 ରନ୍ କରିଥିଲା। ଓପନର ପୁନମ ରାଉତ 69 ରନ୍, ସ୍ମୃତି ମାନ୍ଧାନା 44 ରନ୍ ଏବଂ ମୋନା ମେଶ୍ରମ 30 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା ଦଳ ଭାରତୀୟ ବୋଲରଙ୍କ ମୁକାବିଲା କରିନପାରି 166 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରାଜେଶ୍ୱରୀ ଗାୟକୱାଡ 4ଟି ଓ ଶିଖା ପାଣ୍ଡେ 2ଟି ୱିକେଟ୍ ହାସଲ କରିଥିଲେ। 11ତମ ମହିଳା ବିଶ୍ୱକପ୍ ଜୁନ୍ 11ରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଖେଳାଯିବ। ପ୍ରଥମ ଟି20 ମ୍ୟାଚ୍ରେ ଘରୋଇ ଇଂଲଣ୍ଡ ଦଳ 9 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। 143 ରନ୍ର ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ ମାତ୍ର 14.4 ଓଭରରେ ଜିତି ନେଇଥିଲା। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋନି ବେୟାରଷ୍ଟୋଙ୍କ ଅପରାଜିତ ଅର୍ଦ୍ଧଶତକ ଓ ଆଲେକ୍ସ ହେଲ୍ସ 48 ରନ୍ କରିଥିଲେ। ବେୟାରଷ୍ଟୋ 35ଟି ବଲ୍ରୁ 60 ରନ୍ କରି ଏକ ଧୂଆଁଧାର ଇନିଂସ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଧୀମା ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 143 ରନ୍ କରିଥିଲା। ଅଧିନାୟକ ଏବି ଡିଭିଲିୟର୍ସ 65 ରନ୍ ଏବଂ ଫରହାନ ବେହରାଦିନ 64 ରନ୍ କରିଥିଲେ। ବିଶ୍ୱର ଦ୍ରୁତ ଧାବକ ଉସେନ୍ ବୋଲ୍ଟ ମୋନାକୋର ଡାଇମଣ୍ଡ ଲିଗ୍ରେ ଅଂଶଗ୍ରହଣ କରିବେ। ଡାଇମଣ୍ଡ ଲିଗ୍ରେ ଜାମାଇକା ସ୍ପ୍ରିଣ୍ଟର ବୋଲ୍ଟ 100 ମିଟର ଇଭେଣ୍ଟରେ ଖେଳିବେ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ପ୍ରତିଯୋଗିତା ପୂର୍ବରୁ ସେ ଡାଇମଣ୍ଡ ଲିଗ୍ରେ ଭାଗ ନେବେ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ସେ ଅଗଷ୍ଟ 5 ତାରିଖରେ ଖେଳିବେ। ଏହି ଚାମ୍ପିୟନସିପ୍ ଇଂଲଣ୍ଡରେ ଅଗଷ୍ଟ 4ରୁ 13 ତାରିଖ ପର୍ଯ୍ୟନ୍ତ ଖେଳାଯିବ। 100 ମିଟର ଇଭେଣ୍ଟରେ ଉସେନ୍ ବୋଲ୍ଟଙ୍କ ନାଁରେ 9.58 ସେକେଣ୍ଡର ବିଶ୍ୱ ରେକର୍ଡ ରହିଥିବା ବେଳେ ସେ 8ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସିଜନର ପ୍ରଥମ ଗ୍ରାସକୋର୍ଟ ମ୍ୟାଚ୍ରେ ଜିତିଛନ୍ତି Roger Federer. Top seeded Switzerland ଖେଳାଳି ଫେଡେରର ଜାପାନର ୟୁଚି ସୁଗିତାଙ୍କୁ 6-3, 6-1 ସେଟ୍ରେ ପରାସ୍ତ କରିଛନ୍ତି। 8ଟି ଗ୍ରାଣ୍ଡସ୍ଲାମ୍ ଜିତିଥିବା ଫେଡେରର ସୁଗିତାଙ୍କୁ ହରାଇବାକୁ ମାତ୍ର 51 ମିନିଟ୍ ସମୟ ଲାଗିଥିଲା। ଏଟିପି ୱାର୍ଲଡ ଟୁର 1100ତମ ମ୍ୟାଚ୍ ଜିତିଛନ୍ତି। ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ପୂର୍ବରୁ ସେ କ୍ଲେ କୋର୍ଟରେ ଫିଟ୍ ଥିବା ଦର୍ଶାଇଛନ୍ତି।
ଆସନ୍ତାକାଲି ସକାଳ ସୁଦ୍ଧା ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମରାମତି କାର୍ଯ୍ୟ ଶେଷ ହେବ। ଭାଙ୍ଗି ଯାଇଥିବା ଅଖକୁ କଢ଼ାଯାଇ ତା ବଦଳରେ ନୂଆ ଅଖ ସଂଯୋଗ କରାଯିବ। ଏଇଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ସତ୍ୟନାରାୟଣ ସେଠୀ ସୂଚନା ଦେଇଛନ୍ତି। ଭାଙ୍ଗି ଯାଇଥିବା ଅଖଟିକୁ ସମ୍ପୂର୍ଣ୍ଣ ବଦଳାଯିବା ପାଇଁ ନିଷ୍ପତ୍ତି ହେବା ପରେ ନୂଆ ଅଖ ନିର୍ମାଣ କାମ ଜୋରସୋରରେ ଚାଲିଛି। ନୂଆ ଅଖ ଲଗାଇବା ପାଇଁ ଆବଶ୍ୟକ ଯନ୍ତ୍ରାଂଶ ପହଞ୍ଚୁଥିବା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଦୁଇ ଭାଗ ହେଉଛି ମାନେ ଆପଣ ସିନା ଖାଲି ବାହାରେ ବାହାରେ ଦେଖିଲେ ଦୁଇ ଭାଗ ହେଇଛି, ଭିତରେ ସେ କ'ଣ ହେଇଛି ସେଟା ବି କହି ହେଉନି।
ଆପଣ ତାହେଲେ ଜାଣିନାହାନ୍ତି କ'ଣ ହେଇଛି?
ଆମେ କେମିତି ଅଖ ତ ଭିତରେ ହେଲା, ଆମେ ଜାଣିଲୁ କେମିତି?
କିଛି କହିହେବନି କାଠରେ କ'ଣ ତ୍ରୁଟି ଅଛି। କାଠ ଗୋଲ କରିସାରିଲା ପରେ ତା ଭିତରେ ଯଦି କିଛି ତ୍ରୁଟି ଥିବ, ଆମ ଆଖିକି ଯାହା ଜଣାପଡ଼ିବ ଆମେ ତାକୁ ସୁଧାରି ଦେଇଥାଉ। ନିଶ୍ଚିତ ଭାବରେ ଯଦି ଦରକାର ପଡ଼େ ଅଖ ବଦଳାଇ ଦିଆଯାଇପାରିବ କିମ୍ବା ଅଖ ଅଧାରୁ କାଟିକିରି ମଧ୍ୟ ଜଏଣ୍ଟ କରିଦିଆଯାଇପାରିବ, ନୂଆ ଅଖଟେ ସ୍ୱତନ୍ତ୍ର ଦିଆଯାଇପାରିବ। ଏଇଭଳି ଭାବରେ ବ୍ୟବସ୍ଥା ଅଛି।
ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଉଦ୍ବେଗ ପ୍ରକାଶ କରିବା ପରେ ଆଜି ଜିଲ୍ଲା ପ୍ରଶାସନ, ରଥ ନିର୍ମାଣ କମିଟି, ବିଶ୍ୱକର୍ମା ମହାରଣା ଏବଂ ଆର୍ଏନ୍ବିର ମୁଖ୍ୟ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ତନ୍ନ ତନ୍ନ କରି ଅଖକୁ ଯାଞ୍ଚ କରିଛନ୍ତି। ଧଉରା କାଠରେ ଗଣ୍ଠି ଯୋଗୁଁ ଅଖରେ ଫାଟ ସୃଷ୍ଟି ହେଲା ବୋଲି କୁହାଯାଉଛି। ସେପଟେ ତାଳଧ୍ୱଜ ରଥ ପଛରେ ଥିବା ଚାରି ନାହାକାରେ ତ୍ରୁଟି ଜଣାପଡ଼ିବା ପରେ କାଠ ଅଧିକ କଟୁଥିବାରୁ କ୍ଲାମ୍ପ ଲଗାଯାଇଛି। ଏପଟେ ଘୋଷଯାତ୍ରାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି କେବି ସିଂ। ଆଜି ପୁରୀରେ ବସିଥିବା ବୈଠକରେ ଆଇନ ଶୃଙ୍ଖଳା, ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥର ସୁରକ୍ଷା ବ୍ୟବସ୍ଥାକୁ 5ଟି ସେକ୍ଟରରେ ବିଭକ୍ତ କରାଯାଇଛି। ମନ୍ଦିର ବାହାର କର୍ଡନ, ନବଯୌବନ ଦର୍ଶନ, ରଥଯାତ୍ରା ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ଦାୟିତ୍ୱରେ ଆଇଜି ସଞ୍ଜୀବ ପଣ୍ଡା ରହିବେ। ସେହିପରି ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଆଇଜି ଅସିତ ପାଣିଗ୍ରାହୀ, ରଥ କର୍ଡନ ଦାୟିତ୍ୱରେ ଏଡିଜି ସତ୍ୟଜିତ ମହାନ୍ତି ଏବଂ ଆଇଜି ଦୀପ୍ତେଶ ପଟ୍ଟନାୟକ। ଶ୍ରୀମନ୍ଦିର ଦାୟିତ୍ୱରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିବେ ଏଡିଜି ବିନୟାନନ୍ଦ ଝା। 12 ଜଣ ଏସ୍ପି ର୍ୟାଙ୍କ ଅଫିସର ସୁରକ୍ଷା ପରିଚାଳନା କରିବେ। 28 ଏଏସ୍ପି, 68 ଜଣ ଡିଏସ୍ପି, 136 ଇନ୍ସପେକ୍ଟର, 643 ଏସ୍ଆଇ, 468 constable, 113 traffic constable, 1580 home guard, 2 company RAF, 2 company SOG, 2 company ODRAF, 127 platoon force ମୁତୟନ ରହିବେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ମାମଲା, ହାଇକୋର୍ଟରେ ରିଟ୍ ପିଟିସନ କରିବନି ସିବିଏସ୍ଇ। ଯେଉଁ ରିଟ୍ କରାଯାଇଛି କାଲି ତାକୁ ପ୍ରତ୍ୟାହାର କରାଯିବ। ଆଜି ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଥିଲେ ଅଭିଭାବକ ମହାସଂଘ। ବୈଠକ ପରେ ଅଭିଭାବକ ସଂଘ ଅଧ୍ୟକ୍ଷ ସୁଦର୍ଶନ ଦାସ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ହାଇକୋର୍ଟଙ୍କ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜାଭଡେକର କହିଛନ୍ତି। ପୁନଃ ମୂଲ୍ୟାୟନରେ ଯାହା ମାର୍କ ବଢ଼ିଛି ତାଙ୍କ ଫି ଫେରାଯିବ ବୋଲି ମନ୍ତ୍ରୀ କହିଥିବା ସୁଦର୍ଶନ ସୂଚନା ଦେଇଛନ୍ତି। ବୈଠକରେ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ, ପୁନଃ ମୂଲ୍ୟାୟନ ଫି ଛାଡ଼ କରିବା, ବିଭ୍ରାଟ ଯୋଗୁଁ ପ୍ରଭାବିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷାରେ ଆଡମିସନ କ୍ଷେତ୍ରରେ କୋହଳ କରିବା ଆଦି ଦାବି ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କୃଷି ଋଣ ଛାଡ଼ ଏବଂ ବିନା ସୁଧରେ କୃଷି ଋଣ ପ୍ରଦାନ ଦାବିରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ କୃଷି ଋଣ ଛାଡ଼ ଘୋଷଣା କରିସାରିଥିବା ବେଳେ ଓଡ଼ିଶାରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ପ୍ରଶ୍ନ କରିଛି ଦଳ। ରାଜ୍ୟ ସରକାର ମୁଣ୍ଡକୁ କୌଣସି ଦାୟିତ୍ୱ ନେଉନଥିବା ବେଳେ କୃଷି ଋଣ ଛାଡ଼ ନେଇ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ବିଜେଡି ମୁଖପାତ୍ରମାନେ କେବଳ ସମାଲୋଚନାରେ ସୀମିତ ବୋଲି ବିଜେପି କହିଛି। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରାଯିବା ପ୍ରତିବାଦରେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ରାଜଭବନ ଆଗରେ ଦଳ ପକ୍ଷରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 2 ଘଣ୍ଟା ଆନ୍ଦୋଳନ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯିବ। ପେଟ୍ରୋଲ ପମ୍ପରୁ ତେଲ ବଦଳରେ ବାହାରିଲା ପାଣି। ଏଭଳି ଅଭିଯୋଗକୁ ନେଇ ଆଜି ହଙ୍ଗାମା ହୋଇଛି ସମ୍ବଲପୁର ଚାରଭାଟିରେ ଥିବା ଦ୍ୱାରୀ ପେଟ୍ରୋଲ ପମ୍ପରେ। ଅଭିଯୋଗ ଅନୁଯାୟୀ ହିନ୍ଦୁସ୍ତାନ ପେଟ୍ରୋଲିୟମର ଏହି ଫିଲିଂ ଷ୍ଟେସନରେ ତେଲ ପକାଇବା ପରେ ଆଜି କିଛି ଗ୍ରାହକଙ୍କ ଗାଡ଼ି ଖରାପ ହୋଇଥିଲା। ଗ୍ୟାରେଜକୁ ନେବା ପରେ ଜଣାପଡ଼ିଲା ଯେ ତେଲ ବଦଳରେ ଗାଡ଼ି ଟାଙ୍କିରେ ପାଣି ରହିଛି। ଏହାକୁ ନେଇ ସମ୍ପୃକ୍ତ ଗ୍ରାହକ ପେଟ୍ରୋଲ ପମ୍ପରେ ପହଞ୍ଚି ହୋହଲ୍ଲା କରିବା ସହିତ ଗାଡ଼ି ଖରାପ ହୋଇଥିବା ଆଶଙ୍କାରେ କ୍ଷତିପୂରଣ ଦାବି କରିଥିଲେ। ଉତ୍ତେଜନା ଦେଖାଦେବାରୁ ଧନୁପାଲି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ହିନ୍ଦୁସ୍ତାନ ପେଟ୍ରୋଲିୟମ ଅଧିକାରୀ ପହଞ୍ଚି ପେଟ୍ରୋଲ ପମ୍ପର ମିଟର ରିଡିଂ ଯାଞ୍ଚ କରିବା ସହିତ ପମ୍ପକୁ ସିଲ୍ କରିଛନ୍ତି। ହେଲେ ପମ୍ପକୁ କେମିତି ଏବଂ କେଉଁଠୁ ପାଣି ଆସିଲା ତାହା ଜଣାପଡ଼ିନାହିଁ।